ଦେଖିପାରୁଥିବେ, ଆମେ ଆଜି ଆସିଛୁ ସିଦ୍ଧେଶ୍ୱର, ଆମ ଗଞ୍ଜାମର ସିଦ୍ଧେଶ୍ୱର ପ୍ରସିଦ୍ଧ ମନ୍ଦିର। ଜଗନ୍ନାଥ ମନ୍ଦିର ଆଉ ହେଇନି ଏ ନାଇଁ।
ନା। ସେଟା ଲେଖା ହେଲା ମୁଁ ଦେଇଛି।
ଚାଲନ୍ତୁ,
ମଶା। ନା, 100 ତ 100 ତ ହେଇନି ଆଉ 100 ତ ହବନି ଆଉ।
ଏଇଟା ଆର ବର୍ଷକୁ ହବ ବୋଧେ। ତ ଦେଖିପାରୁଥିବେ, ଏଠି ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି ଆଉ ଏଠି ସିଦ୍ଧେଶ୍ୱର ପ୍ରଭୁଙ୍କ ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏ ତମେ ସୁଟ୍ କରି କରି ଆସ।
ଆଖୁ ପଣା ପିଇବୁ?
ହଁ।
ଖାଇଦେ।
ବେଲପତ୍ର ନିଅ, ବେଲପତ୍ର।
ମହାଦେବାୟ ନମଃ, ଓମ୍ ନମଃ ସିଦ୍ଧେଶ୍ୱରାୟ। ଚାଲୁନ, ଚପଲ ପିନ୍ଧି ସିଆଡ଼େ ରଖିବା, ସିଆଡ଼େ ରଖିବା ଚାଲ।
କୁଆଡ଼େ?
ଧର ଦେଖ, ଜାଣିନୁ ନା, ଚପଲ ପିନ୍ଧିକି ଉପରୁ ଯାଉଛି ପୁରା ଆଉ।
ଉପରୁ ନା।
ମନ୍ଦିର ପାଖରେ ସିନ୍ଦୁର ଚନ୍ଦନ ଲଗାନ୍ତୁ ନାହିଁ। ମନ୍ଦିର ପାଖରେ ସଫା ରଖନ୍ତୁ, କୌଣସି ଆବର୍ଜନା କରନ୍ତୁ ନାହିଁ।
ମୋ ସାଇଜ।
8ଟା 29, ଆଗରୁ 5ଟା 54ରେ, 5ଟା 54 ପୂଜା କରିବେ ଚପଲ ଦେଇକି।
ମନ୍ଦିର ଭିତରେ ଯିବ।
ଗୋଟେ ଭାଇନା ପୂଜାକୁ ନେଇକି ଆସିଛୁ। ତ ଚାଲନ୍ତୁ ଦେଖିବା, ଏଠି ହନୁମାନ ମନ୍ଦିର, ଏଠି ଦୀପ ଜଳା ହଉଛି। ତ ଦେଖିପାରୁଥିବେ, ଏଠି କେତେ ଗହଳି ଅଛି, ବହୁତ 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 ଗହଳି ଅଛି। ଦେଖିପାରୁଥିବେ ଏଠି ଭାଇନା ବାବୁ। ଚାଲନ୍ତୁ, ବହୁତ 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 ଗହଳି ଅଛି ଏଠି।
ଲେଡିଜଟା କହୁଛି ନଡ଼ିଆଟା ଧର, ଅନେଇ ଦେଇକିରି ହସି ଦଉଛି।
ଦେଖିପାରୁଥିବେ, ଉପରକୁ ଟିକେ ଉପରକୁ ଯାଇକି ଆପଣମାନେ ଦେଖୁଛେ। ତ ପୁରା ଉପରକୁ ଯାଉଛୁ, ଦେଖିପାରୁଥିବେ ଲୋକ ପୁରା ଉପରେ। 1200 ପାହାଚ ଅଛି ଏଠି, 1200 ପାହାଚ ଉପରେ ଅଛନ୍ତି ମନ୍ଦିର ତ ପ୍ରଭୁ। ବହୁତ ସୋର ଅଛି, ତ ଭଏସ୍ ନୋଟ୍ ପକେଇବାକୁ ପଡ଼ିବ। ତ ଭଏସ୍ ନୋଟ୍ରେ କହିଦେଉଛି ସବୁ।
ଆଉ ଗୋଟେ ଜରି ଆଣିବି।
ଦେଖିପାରୁଥିବେ କେତେ ଗହଳି ଏଠି, ବହୁତ ଗହଳି ଏଠି ହୁଏ ଆମ ଗଞ୍ଜାମର।
ଗହଳି, ପ୍ରବଳ ପ୍ରବଳ ଗହଳି। ସେଜନା ଦେଖିପାରୁଥିବେ, ଦେଖନ୍ତୁ ଉପରକୁ ବି ଦେଖେଇବ ବାବୁ ଟିକେ। ଆଉ ତ ଆମେ ଯାଇପାରିବୁନି, ଟିକେ ଟିକେ ହିଁ ଦେଖେଇ ପାରିବୁ। ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲ୍ କାହିଁ ପଡ଼ା ସେଠି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସାଇବାବା ମନ୍ଦିର ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ସାଇଡ଼ରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଉପରେ ଅଛନ୍ତି ପ୍ରଭୁ। ଆମେ ତ ଟିକେ ମାନେ କମ୍ ପାହାଚ ଆସିଛୁ, 1200 ପାହାଚ ଉପରକୁ ଆହୁରି ଅଛନ୍ତି। ତା 1200 ପାହାଚ ଗଲେ ହିଁ ଆପଣମାନେ ଦେଖିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯେଉଁମାନେ ଯାଇପାରୁନାହାନ୍ତି, ଏଇଠି ଆମେ ଯେମିତି ପୂଜା କଲୁ ସେମିତି ହିଁ ପୂଜା କରିଦିଅନ୍ତି। ତ ଚାଲନ୍ତୁ, ଦେଖନ୍ତୁ ଜଙ୍ଗଲ ହିଁ ଜଙ୍ଗଲ। ତ ସିଦ୍ଧେଶ୍ୱର ଦେଖିପାରୁଥିବେ କେତେ ଲୋକ। ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଆଉ କେତେ ଗୁଡ଼ାଏ ପସରା ଦେଖିପାରୁଥିବେ। ନାଇଁ, ଏଗୁଡ଼ା କଣ ଖାଇବା କରିକି ରଖିଛି? ଚେଷ୍ଟା। ଦେଖିପାରୁଥିବେ ଚାଉମିନ, ଚାଟ, ଦହିବରା, କେତେ ଦୋକାନ ଦେଖିପାରୁଥିବେ। ଦୋକାନ ହିଁ ଦୋକାନ, ଦୋକାନ ହିଁ ଦୋକାନ, ଦୋକାନ ହିଁ ଦୋକାନ। ଯୁଆଡ଼େ ଦେଖିବି ଦୋକାନ। କ'ଣ ଚାଟ 10 ଟଙ୍କାରେ ଖାଉନୁ?
10 ଟଙ୍କା ନାହିଁ, 15 20, 15 20, 10 ଟଙ୍କା ବରା।
ଦେଖିପାରୁଥିବେ, ଏଇପଟେ ଦେଖିପାରୁଥିବେ ରୋଷେଇ ହେଉଛି, କେତେ ଲୋକ। ଚାଲନ୍ତୁ ବହୁତ। ତ ଏଠି ଦେଖିପାରୁଥିବେ ଟମାଟୋ ଭଜିଛି, ଆଉ ଏଠି ବାଇଗଣ ଭଜା, ଆଉ ଏଠି ଶାଗ ଭଜା, ଆଉ ଏଠି କଢ଼ କୋବି, ଫୁଲକୋବି ଆଳୁ ଭଜା, ଏଠି ଡାଲମା ଭାତ। ତ ଆଜି ସୋମବାର, ଏବେ ହେଇଗଲାଣି 4ଟା ଅଧେ। ତ ଆସନ୍ତୁ କିଏ ଖାଇବେ, ଶୀଘ୍ର ଶୀଘ୍ର ଆସନ୍ତୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ ମୁଁ ଏବେ ଖାଇବି। ଆସନ୍ତୁ ଖାଇବା। ଆଉ ସୋମବାର, ସେଥିପାଇଁ ବିନା ପିଆଜ ରସୁଣରେ ସାଧା ଦେଖିପାରୁଥିବେ। ତ ଚାଲନ୍ତୁ,